ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ କହ୍ନେଇ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଭେ ପ୍ଲେୟର୍ ଟେମ୍ପଲେଟ୍, ଯେଉଁଥିରେ କି ଆପଣ ବଢ଼ିଆ ସେ ବହୁତ ବଢ଼ିଆ ଷ୍ଟାଟସ୍ ବନେଇ ପାରିବେ ଆଉ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ କି ଆପଣଙ୍କ ଷ୍ଟାଟସ୍ରେ ଲଗେଇ ପାରିବେ, ଯାହା ବି କରିପାରିବେ। ତ ସେଇ ଆଭେ ପ୍ଲେୟର୍ ଟେମ୍ପଲେଟ୍ର କିଛି ସେଟିଂସ୍ ଅଛି। ତ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେଟିଂସ୍ ଗୁଡ଼ା।
ନହେଲେ ଆପଣମାନେ ପଛରେ ମୋତେ ଶୋଧିବେ, କହିବେ କହ୍ନେଇ କ୍ରିଏସନ୍ ବାଲା କ'ଣ ଦେଇଥିଲା ଟେମ୍ପଲେଟ୍, ସେ ଶଳାଟି କିଛି ହେଉନାହିଁ, ଖାଲି ବ୍ଲାକ୍ ଦେଖାଯାଉଛି।
ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ, ପ୍ରଥମେ ଆପଣ ଆଭେ ପ୍ଲେୟାରକୁ ଓପନ୍ କରିବେ। ଆଭେ ପ୍ଲେୟାରର ପ୍ରୋ ଭର୍ସନ୍ ଆପ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଆଉ template link, image link, text PNG link, ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଆଭେ ପ୍ଲେୟାର ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ବକ୍ସ ଆଇକନ୍ ଅଛି, ବକ୍ସ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଲୋଡ଼୍ ଫ୍ରମ୍ ଫାଇଲ୍ ଅଛି, ଲୋଡ଼୍ ଫ୍ରମ୍ ଫାଇଲ୍ରେ କ୍ଲିକ୍ କରିବେ। ଲୋଡ଼୍ ଫ୍ରମ୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁଠି ବି ଆପଣଙ୍କ ଟେମ୍ପଲେଟ୍ ରଖିଥିବେ, ତ ଆପଣ ସେଇଠି ଯାଇକି ଟେମ୍ପଲେଟ୍ ସିଲେକ୍ଟ କରିଦେବେ। ତ ମୁଁ ସିଲେକ୍ଟ କରିଦେଉଛି। ଟେମ୍ପଲେଟ୍ ସିଲେକ୍ଟ କଲା ପରେ ଏମିତି କିଛି ଆସିବ। ଦେଖନ୍ତୁ, ଟେମ୍ପଲେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ସେ ବକ୍ସ ଆଇକନ୍ରେ କ୍ଲିକ୍ କରିକି ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ବକ୍ସ ଅଛି, ଲାଷ୍ଟ ବକ୍ସରେ କ୍ଲିକ୍ କରିଦେବେ। ଲାଷ୍ଟ ବକ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଏମିତି କିଛି ଆସିଯିବ। ଏମିତି କିଛି ଆସିଲା ପରେ ଆପଣ ଏବେ କ'ଣ କରିବେ? ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖନ୍ତୁ, ଫାଷ୍ଟ ଯେଉଁ ଲେଖା ହେଇଛି ଅର୍ଚିତା ସାହୁ ଟେକ୍ସଟ PNG, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏବେ ଆପଣ କ'ଣ କରିବେ? ଜେନେରାଲକୁ ଯିବେ। ଏଠି ଭିଜିବୁଲ୍ ଅଛି, ଭିଜିବୁଲ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଇମେଜ୍କୁ ଯିବେ। ଇମେଜ୍କୁ ଯାଇକି ଏଠି ଦେଖନ୍ତୁ, କଷ୍ଟମ୍ ଇମେଜ୍ରେ କ୍ଲିକ୍ କରିବେ। କଷ୍ଟମ୍ ଇମେଜ୍ରେ କ୍ଲିକ୍ କଲା ପରେ ଏଠି ପିକ୍ ଇମେଜ୍ରେ କ୍ଲିକ୍ କରିବେ। ପିକ୍ ଇମେଜ୍ରେ କ୍ଲିକ୍ କଲା ପରେ ଆପଣ ଟେକ୍ସଟ PNGର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଅଛି, ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ସେଇ ଟେକ୍ସଟକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଜେନେରେଟେଡ଼ ଆଲବମ୍ ଆର୍ଟକୁ ଯିବେ। ଜେନେରେଟେଡ଼ ଆଲବମ୍ ଆର୍ଟକୁ ଗଲା ପରେ ଆପଣ ଦେଖନ୍ତୁ, ଲାଷ୍ଟ ଆଇକନ୍ ଯେଉଁଟା ଅଛି, ଲାଷ୍ଟ ଟିକ୍ ଆଇକନ୍କୁ ଆପଣ ଅଫ୍ କରିଦେବେ, ବ୍ୟାକ୍ କରିଦେବେ। ଏବେ ଆପଣ କ'ଣ କରିବେ? ଏବେ ଆପଣ ଯିବେ ଇୟର୍ ଇମେଜ୍କୁ। ଇୟର୍ ଇମେଜ୍କୁ ଯିବେ। ଇୟର୍ ଇମେଜ୍କୁ ଗଲା ପରେ ଜେନେରାଲକୁ ଯିବେ। ଏଠି ଭିଜିବୁଲ୍ ଅନ୍ କରିବେ। ଭିଜିବୁଲ୍ ଅନ୍ କଲା ପରେ ଇମେଜ୍କୁ ଯିବେ, କଷ୍ଟ୍ୟୁମ୍ ଇମେଜ୍ରେ କ୍ଲିକ୍ କରିବେ। କଷ୍ଟ୍ୟୁମ୍ ଇମେଜ୍ରେ କ୍ଲିକ୍ କଲା ପରେ ପିକ୍ ଇମେଜ୍ରେ କ୍ଲିକ୍ କରିବେ। ପିକ୍ ଇମେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଇମେଜ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ଇମେଜ୍କୁ ସିଲେକ୍ଟ କରିଦେବେ। ତ ମୁଁ ଯେଉଁ ଇମେଜ୍ ୟୁଜ୍ କରିଛି, ସେଇ ଇମେଜ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ତ ମୁଁ ସେଇ ଇମେଜ୍କୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ଲର୍ ଅପସନ୍ ଅଛି, ବ୍ଲର୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ବ୍ଲର୍ ଏନେବୁଲ୍ ଅଛି, ତାକୁ ସେ ଟିକ୍ ଆଇକନ୍ରେ କ୍ଲିକ୍ କରିଦେବେ। ଟିକ୍ ଆଇକନ୍ ଅଫ୍ ହେଇଯିବ। ଅଫ୍ ହେଲା ପରେ ଏବେ ଆପଣ କ'ଣ କରିବେ? ସେ ଯେଉଁ ଇମେଜ୍କୁ ଆପଣ କ'ଣ କରିବେ? ଟାଣିକି ଆଣିକି କମ୍ପୋଜିସନ୍ 3 ତଳେ ରଖିଦେବେ। କମ୍ପୋଜିସନ୍ 3 ତଳେ ରଖିଲା ପରେ ଏବେ ଆପଣ କ'ଣ କରିବେ? ଏଇଠି ଗୋଟେ ଅଛି ଦେଖନ୍ତୁ, ୟୁଟ୍ୟୁବ୍ YT logo, YT ଲୋଗୋରେ click କରିବେ। YT logo ଏଠି ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଏଠି ଦେଖାଉଛି ତଳେ ଦେଖନ୍ତୁ। ଆପଣ ସେଟାକୁ ଚେଞ୍ଜ କରିବାକୁ ଚାହିଁଲେ ଇମେଜ୍ ଉପରେ କ୍ଲିକ୍ କରିବେ, କଷ୍ଟ୍ୟୁମ୍ ଇମେଜ୍ରେ କ୍ଲିକ୍ କରିବେ। ପିକ୍ ଇମେଜ୍ରେ କ୍ଲିକ୍ କଲା ପରେ ଆପଣ ଫାଇଲ୍କୁ ଯାଇକି ଆପଣଙ୍କ ଲୋଗୋ ଦେଇଦେବେ। ଏବେ ଆପଣ କ'ଣ କରିବେ? ଦେଖନ୍ତୁ, କମ୍ପୋଜିସନ୍ 1 ତଳେ ଇମେଜ୍ ଅପସନ୍ ଅଛି, ଇମେଜ୍ ଅପସନ୍ରେ କ୍ଲିକ୍ କରିବେ। ଇମେଜ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଭିଜିବୁଲ୍ ଅନ୍ କରିଦେବେ। ଭିଜିବୁଲ୍ ଅନ୍ କଲା ପରେ ଦେଖନ୍ତୁ, ଏଠି ହାର୍ଟ ସେପ୍ ପଳେଇଯାଇଛି। ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଟେକ୍ସଟ PNG ଗୋଟେ ଅପସନ୍ ଆସିବ, ଟେକ୍ସଟ PNGରେ କ୍ଲିକ୍ କରିବେ। ଟେକ୍ସଟ PNGରେ କ୍ଲିକ୍ କଲା ପରେ ଜେନେରାଲକୁ ଯାଇକି ଏଇଟା ଭିଜିବୁଲ୍ ଅଛି, ଯଦି ନନ୍ ଭିଜିବୁଲ୍ ଥିବ ଭିଜିବୁଲ୍ କରିଦେବେ। ତ ଏବେ ଆପଣ ଜେନେରେଟେଡ଼ ଆଲବମ୍ ଆର୍ଟକୁ ଯିବେ, ଲାଷ୍ଟ ଟିକ୍ ଆଇକନ୍ରେ କ୍ଲିକ୍ କରିଦେବେ। ଟିକ୍ ଆଇକନ୍ରେ କ୍ଲିକ୍ କଲା ପରେ ଏବେ ଆପଣ କ'ଣ କରିବେ? ବ୍ଲର୍ ଅପସନ୍କୁ ଯିବେ। ବ୍ଲର୍ ଅପସନ୍, ବ୍ଲର୍ ଏନେବୁଲ୍ ଅଛି, ତାକୁ ଡିସେବୁଲ୍ କରିଦେବେ। ଦେଖନ୍ତୁ, ଟେକ୍ସଟ PNGଟା ପଳେଇ ଆସିଥିବ। ଟେକ୍ସଟ PNG ପଳେଇ ଆସିଥିବ। ଏବେ ଆପଣ କ'ଣ କରିବେ ନା ପାର୍ଟିକଲ୍ସକୁ ଯିବେ। ପାର୍ଟିକଲ୍ସ ଅପସନ୍ ଯେଉଁ ଅଛି, ପାର୍ଟିକଲ୍ସକୁ ଯିବେ। ପାର୍ଟିକଲ୍ସକୁ ଗଲା ପରେ ଏଇଠି ଆପଣଙ୍କର ଜେନେରାଲକୁ ଯାଇକି ଏଇଠି ଭିଜିବୁଲ୍ କରିଦେବେ। ଭିଜିବୁଲ୍ କରିଦେବେ। ଆଉ ଗୋଟେ ଦେଖନ୍ତୁ ବାର୍ ଅଛି, ବାର୍ ଅପସନ୍କୁ ଯାଇକି ଏଇଟା ଯେଉଁଟା ଭିଜିବୁଲ୍ ଅଛି ତାକୁ ଟିକ୍ ଆଇକନ୍ରେ କ୍ଲିକ୍ ନନ୍ ଭିଜିବୁଲ୍ କରିଦେବେ। ଏବେ ଆପଣ କ'ଣ କରିବେ? ପାର୍ଟିକଲ୍ସକୁ, ଲାଷ୍ଟ ପାର୍ଟିକଲ୍ସକୁ ଯାଇକି ଏଇଠି ଭିଜିବୁଲ୍କୁ ଅନ୍ କରିଦେବେ। ଏବେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଆମର ସରିଯାଇଛି। ତେବେ ଏବେ ଆମେ ସଙ୍ଗ୍ ଶୁଣିବା। ଯେଉଁ ସଙ୍ଗ୍ ସିଲେକ୍ଟ କରିବେ, ଯେଉଁ ସଙ୍ଗରେ ଆମେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ସଙ୍ଗକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପାଇଁ ଦେଖନ୍ତୁ, ପାଖରେ ଥ୍ରୀ ଲାଇନ୍ ଅଛି ବାଁ ପଟରେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲାଇବ୍ରେରୀ ଅପସନ୍ ଅଛି, ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀକୁ ଗଲା ପରେ ଆପଣ ଯେଉଁ ବି ସଙ୍ଗରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ସଙ୍ଗକୁ ସିଲେକ୍ଟ କରିଦେବେ। ମୁଁ ସଙ୍ଗ୍ ସିଲେକ୍ଟ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସଙ୍ଗ୍ ସିଲେକ୍ଟ କଲା ପରେ ପୁଣି ଆପଣ ଦେଖନ୍ତୁ, ସେଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଭିଜୁଆଲାଇଜ୍ ଅପସନ୍କୁ ଯିବେ। ଗଲା ପରେ ଏଇଠି ଦେଖନ୍ତୁ, ଭିଡ଼ିଓଟି କେଉଁ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ସବୁ ପଳେଇ ଆସିଛି ଠିକ୍ଠାକ୍। ଏବେ ଆପଣ ଆକୁ ଏକ୍ସପୋର୍ଟ କରିବା ପାଇଁ, ଫାଇଲ୍କୁ ନେବା ପାଇଁ ଆପଣ ଦେଖନ୍ତୁ, ଏଇଠି ଡାହାଣ ପଟେ, ବାଁ ପଟ, ଡାହାଣ, ସରି, ଡାହାଣ ପଟରେ ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରିସେଟ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ସ୍ମାର୍ଟଫୋନ୍ରେ ଯେଉଁ ଭିଡ଼ିଓ ସପୋର୍ଟ ନେବ। ତ ମୋ ମୋବାଇଲରେ ଏ ଦେଖନ୍ତୁ, ଫାଷ୍ଟର ସେକେଣ୍ଡ ଅପସନ୍ ସିଲେକ୍ଟ ସପୋର୍ଟ ନେଉଛି, ତ ମୁଁ ସେଇଟା ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଭିଡ଼ିଓ ୱିଡ୍ଥ ଅଛି। ଭିଡ଼ିଓ ୱିଡ୍ଥକୁ ଆପଣ 1080 ରଖିବେ, ଏଇଠି ଭୁଲ କରିବେନି ଜମା। 1080। ଭିଡ଼ିଓ ହାଇଟ୍କୁ ଆପଣ ରଖିବେ 1350। 1350 ରଖିଲା ପରେ ଏଇଠି ଆପଣ ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟରେ କ୍ଲିକ୍ କଲା ପରେ ଏମିତି ଏଇଟା 100 ଯାଏଁ ଚାଲିବ। 100 ଯାଏଁ ଚାଲିଲା ପରେ ଆପଣଙ୍କ ଫାଇଲ୍କୁ ଭିଡ଼ିଓ ପଳାଇବ।
ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣ ବହୁତ ଭଲ ବୁଝି ସାରିଥିବେ କେମିତି କ'ଣ ଟେମ୍ପଲେଟ୍ ସେଟିଂ କରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।